ସ୍ଥଳ ସେନା ମୁଖ୍ୟ ଉପେନ୍ଦ୍ର ଦ୍ବିବେଦୀଙ୍କ 3 ଦିନିଆ ଓଡ଼ିଶା ଗସ୍ତ ଆରମ୍ଭ। ଭାରତୀୟ ସ୍ଥଳ ସେନା ମୁଖ୍ୟ ଉପେନ୍ଦ୍ର ଦ୍ବିବେଦୀ ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ ନୂଆଦିଲ୍ଲୀର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ସଡ଼କ ପଥରେ 120 ଇନଫେଣ୍ଟ୍ରି ବାଟାଲିୟନକୁ ଯାଇ ସେଠାରେ ରାତ୍ରି ଯାପନ କରିବେ। 28 ମାର୍ଚ୍ଚ ଭୋର 5ଟା 15 ମିନିଟରେ ସେ ପୁରୀ ଅଭିମୁଖେ ଯାତ୍ରା କରିବେ। ସକାଳ 7ଟାରୁ 8ଟା ମଧ୍ୟରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏହାପରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରୁ ହେଲିକପ୍ଟର ଯୋଗେ ଗୋପାଳପୁର ମିଲିଟାରୀ ଷ୍ଟେସନକୁ ପହଞ୍ଚିବେ। ଗୋପାଳପୁରରେ ସେ ତାଲିମ ସୁବିଧା ପରିଦର୍ଶନ କରିବା ସହିତ ଅଧିକାରୀମାନଙ୍କ ସହ ଆଲୋଚନା କରିବେ। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଅଫିସରମାନଙ୍କୁ ଉଦ୍ବୋଧନ ଦେବେ। ଅପରାହ୍ନରେ ଏୟାର ଡିଫେନ୍ସ ଫାୟାରିଂ ଏବଂ ସାମରିକ ଉପକରଣ ପ୍ରଦର୍ଶନୀକୁ ଅନୁଧ୍ୟାନ କରିବେ। ଏହି ଗସ୍ତରେ ସେନା ମୁଖ୍ୟଙ୍କ ସହ ତାଙ୍କ ପତ୍ନୀ, ତିନି ଜଣ ଷ୍ଟାଫ ଅଫିସର ଏବଂ ତିନି ଜଣ ଯବାନ ମଧ୍ୟ ଓଡ଼ିଶା ଆସୁଛନ୍ତି। 29 ମାର୍ଚ୍ଚ ସକାଳେ ସେ ଗୋପାଳପୁରରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିବେ ଏବଂ ସେଠାରୁ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ।